କାଁ ହେଲା ଆଜ୍ଞା?
କଥା ତ ହଉଛନ୍ ତାରୁ।
କଥା ହଉଛନ୍ତି, ଏତେ ଖାଲି କଥା ହଉଛୁ ଆଜ୍ଞା।
ତୁଇ ଲଢ଼ଲେ ଯାଇ।
ନା ନା ନା, ହେବାର କିଛି।
କାଣା କହିବ ଯେ?
ଆପଣ କାଣା କରିବେ?
କାଣା କରିବେ?
ଆପଣ କାଣା କରିବେ କହୁନ?
ତୁଇ କାଣା କରିବୁ ଯେ କହ?
ଆପଣ କାଣା କରିବେ?
ଆକ୍ଚୁଆଲି ଗୋଟେ ଗାଡ଼ି ବହୁତ ସ୍ପିଡ଼ରେ ଆସିଲା ସେପଟୁ, ବରଗଡ଼ ସାଇଡ଼ରୁ ଆସିକି ତାକୁ ପଛପଟୁ ଧକ୍କା ଦେଲା। କିଛି ବାଟ ଗାଡ଼ି ନେଇଯାଇଛି ତାଙ୍କୁ ଘୋଷାଡ଼ିକିରି।
ଯେନ୍ ଜମା ହେଇଛ ଥାନା ସାମ୍ନାରେ, ବଢ଼ାଗୁଡ଼ା ଥାନା ସାମ୍ନାରେ କାଁଥିରେ ଜମା ହେଇଛ, କାଣା କହିବ?
ଆଜ୍ଞା, ଇନୁ ଇହାଦେ ମୋର୍ କାକାର ଆକ୍ସିଡେଣ୍ଟ ହେଇଛେ। ଆକ୍ସିଡେଣ୍ଟ ତାର ଏକ୍ସେଲ ଗାଡ଼ି ଆକ୍ସିଡେଣ୍ଟ ହେଇଛେ, ହାଫ କିଲୋମିଟର ପୁରା ଆନି।
କାଣା ଥିଲା ତାଙ୍କର ନା? ତାଙ୍କର ନାଁ କାଣା ଥିଲା?
ଆନନ୍ଦୀ ଚାନ୍ଦ, ଡଡଙ୍ଗାପାଲି ଆଜ୍ଞା।
କେନୁ ଆକ୍ସିଡେଣ୍ଟ ହେଲା?
ଆକ୍ସିଡେଣ୍ଟଟା ଆମର କୁର୍ଲା ରାସ୍ତା ଯେନ୍ ଯାଉଥିଲା।
କେନ୍ ଗାଡ଼ି ଦିଶଲା?
ଏ ସ୍କର୍ପିଓ ଦିଶୁଛି ଆଜ୍ଞା, ଇନୁ ଦେଖ।
ସ୍କର୍ପିଓଟା।
ହଁ।
କାଣା ହେଲା ପୁରା?
ତ ଆମେ ଆମର ଏବାର ତ ଲାଷ୍ଟ ନାଇଁ ନେଇଥିନୁ। ଆମେ ଯେତେବେଳେ ଆଇଲୁ, ଆମକୁ ପିଟି ମାରିକରି ପୁଲିସ ମାନେ ଲାଷ୍ଟ ନେଇ ଗଲେ। ଆଉ ବରକସି ଠେଲେଇ କରି ଭିଡ଼ିଓ ବି ଅଛି ଆଜ୍ଞା ସମଗ୍ର।
ବରକସି। କାଣା ଚାହୁଁଥିଲ ତମେ ମାନେ?
କାଣା ଚାହୁଁଥିଲୁ? ରାସ୍ତା ରୋକ କରବାର ଲାଗି। ତାର ୱାଇଫ ଟି ଅଛି ଆଜ୍ଞା, ନାଇଁ ପାରେ, ପାରାଲିସିସ୍ ପୁରା। ଇ ବିଚରା ଭଣ୍ଡାରୀ କାମ କରୁଥିଲା, ଦିନକୁ 1000 ଲେଖା କମଉଥିଲା। ତାପରେ ବଞ୍ଚେଇ ପେଇଛେ। ଦେଖିବେ ଯୋଉ ତାଙ୍କର ପରିସ୍ଥିତି ଘର। କାଣା ଚାହିଁମୁ ଆଜ୍ଞା, ତାଙ୍କର କ୍ଷତିପୂରଣ।
କାହାର ଭୁଲ ଥିଲା ହେନୁ ଆକ୍ସିଡେଣ୍ଟ?
ଆମେ ତ ନାଇଁ ଥାଇ ଆଜ୍ଞା। ସେ କାର ବାଲାର ଭୁଲ ହେବା, କାହାର ବାବୁ ଆଜ୍ଞା?
କାର ବାଲାର ଭୁଲ, ବହୁତ ସ୍ପିଡ ରେ ହଉଥିଲା ଆଉ ପୁରା 1 କିଲୋମିଟର ପୁରା ଘେସରାତେଲ ନେଇଛି ପୁରା।
ସେ କାଁ ଦେଇଥିଲେ?
ଏକ୍ସେଲ ଥିଲେ ସେ।
ଏକ୍ସେଲ ରେ ଥିଲେ। କାର ବାଲା ଢିସି ଦେଲେ, ଘେସରା ତେଲ ନେଲା।
ଘେସରାତେଲ ନେଇଛି ପୁରା, କେତେବେଳେ କଣ୍ଟ୍ରୋଲ ବି ନାଇଁ କରି ପୁରା ଘେସରାତେଲ ଉଲ୍ଲା ଦେଇ ଘେସରାତେଲ ନେଇଛି।
ସେ ଛକ ନୁ ଆକ୍ସିଡେଣ୍ଟ ହେଇଛି, ଆମର ଟ୍ରାନ୍ସଫର୍ମର ତ ଜାଣିଛି।
କେତେ ବେଳର ଘଟଣା ଏଇଟା?
ଆମର
କେତେ ବଜେ ଆଡ଼େ?
10 ବଜେ।
10 ବଜେ।
ଆଜ୍ଞା।
ଏହା ସବୁ ଥାନାନୁ ଜମା ହେଇଯାଉଛି।
ଥାନା।
ରାସ୍ତା ରୋକ କରିଥିଲ କେ?
ରାସ୍ତା ରୋକ କରିଥିଲୁ। ପୁଲିସ ମାନେ ଆମକୁ ବରକସି ଘିଚି ଆଣିକରି ପୁରା ରାସ୍ତା ଅଲଗା ନେଲେ। ଲାଷ୍ଟ କେ ବି ଘିଚି ଗୁଚା କରି ନେଇ।
କେତେ ବେଳ ତକ ରାସ୍ତା ରୋକ କଲ?
ମନେ ରୋକ କଲୁ, ଘଣ୍ଟେ ପାଇଁ ରୋକ କଲୁ।
ତ ଇହାଦେ କାଣା ଭାବୁଛ, କାଣା?
ଇହାଦେ ଆମେ ସେ ଗାଡ଼ି ମାଲିକ ଆସୁ, ଆମକୁ କ୍ଷତିପୂରଣ ପୁରା ସବୁ ଦଉ।
କ୍ଷତିପୂରଣ ନା ଦେଲା ତ ଇନୁ ଥାନା ନଥିବ।
ନା ଯାଉ ଇନୁ। ଥାନା ନଥିବ।
ଡେଡ୍ ବଡିଟା କେନୁ ଅଛି?
ଡେଡ୍ ବଡିଟା ପୁଲିସ ମାନେ ନେଇଛନ୍।
ଯିଏ ଥିଲେ ତାଙ୍କର ଘରେ କେତେ ଲୋକ ଅଛନ୍, ଛୁଆ ପିଲା କାଣା କାଣା?
ଛୁଆ ପିଲା ତାର ତିନିଟା ଭैया, ତାର ମା, ତାର ଯେନ୍ଟା ୱାଇଫଟା ତାର ପୁରା ପାରାଲିସିସ୍ ହେଇଛେ, ସେ ବିଲକୁଲ ନା ପାରବାର ଆଜ୍ଞା, ଉଠି ନା ପାରବାର। ସେ ଗୁସିଆ ସକଲୁଥିଲା ତାହାକି। ହଁ, ତାର ପୁଅ ଗୋଟେ ବି ସେଟା ଅଛି। ହଁ, ହେଲେ ସବୁ ଆମ କ୍ଷତିପୂରଣ ଦେବାର କଥା ଆଜ୍ଞା।
ତମେ ମାନେ କେନ ରହ ସବୁ?
ଆମେ ଗୋଟେ ଡଣଗାପାଲି।
ଆଜ୍ଞା?
ଡଣଗାପାଲି।
ଡଣଗାପାଲି।
ହଁ, ଖରମୁଣ୍ଡା, ବନ୍ଦା ଖରମୁଣ୍ଡା।
ବନ୍ଦା ଖରମୁଣ୍ଡାର।
ହଁ।
ଡଣଗାପାଲି।
ହଁ।
ଠିକ।
ଆମେ ଗାଁ ଭୟରେ ହେଇଛୁ।
ଗାଁ ଯାଇକି ସବେ ହେଇଛ?
ସବେ ହେଇଛୁ, ହଁ।
ଭଲ ଲାଗି କହୁଛୁ ଯେ ଏତେ ଆମକୁ ସମାଧାନ କାହାକୁ ନ ମିଳେ। ଲାଷ୍ଟ କେ ବରକସା ନେଇକରି ଆମକୁ ଏତେ ତକ ସମାଧାନ କାହାକୁ ନ ମିଳେ। କାହା କରି ଏତେ ତକ ଆମକୁ ନ ମିଳେ ନିଏ।
ଆଇନ ସଂଘର ସମାନ ହେବ ଟିକେ ଅର୍ଥ ଟିକେ।
ସମାନ ଆଙ୍କର ସମାନ ଯଦି ଏତେ ତକ ଆମେ କାମରେ ଅଛୁ, କ୍ୟା ଥିଲ ଲାଗି ଅଛୁ?
ମିର୍ଚ ନିଏ ସାର୍, ମିର୍ଚଟା ହେଇଦେ, ମିର୍ଚଟା ହେଇଦେ।
କି ରଖିଦିଅନ୍ତୁ, ଯାଇକି ବାହାର କରାଇନୁ ଡ୍ରାଇଭର କେ ବି।
ଏଥର ବେଶୀ କାଁ କହୁଛୁ?
କାଁ ହେଲା ଆଜ୍ଞା?
କଥା ତ ହଉଛନ୍ ତାର।
କଥା ହଉଛନ୍ତି, ଏତେ ଖାଲି କଥା ହଉଛୁ ଆଜ୍ଞା।
ତୁଇ ଲଢ଼ଲେ ଯାଇ।
ନା ନା ନା, ହେବାର କିଛି।
କାଣା କହିବ ଯେ?
ଆପଣ କାଣା କରିବେ?
କାଣା କରିବେ?
ଆପଣ କାଣା କରିବେ କହୁନ?
ତୁଇ କାଣା କରିବୁ ଯେ କହ?
ଆପଣ କାଣା କରିବେ?
ତୁଇ କାଣା କରବାକେ ଚାହୁଁଛୁ କହୁନୁ?
ଯେ ଆମକୁ ନ୍ୟାୟ ଦରକାର।
ନ୍ୟାୟ ଦରକାର।
ଖାଲି ଆପଣ ଭିତରକୁ ନାଇଁ।
ଖାଇ ଗୁଟା ଠିଆ ହଉଛି, ସେଟା ଫଟୋ ଉଠୁଛି ତ ଠିଆ ହଉଛି। ଆସ, ଛାଡ଼ିଦବ। କାଣା କରିବ ନେଇକିରି? ଉସ୍କଉଛ କାହିଁକି? କଥା ହଉନ, ଶୁଣୁନ ଭିତରେ କାଣା କଥା ହଉଛନ୍ତି ତାଙ୍କ ପରିବାର। ସେ ଜବରଦସ୍ତି କରୁছে, ଦେଖିକିରି ଆସ। ଆରେ ତା କଥାରେ ହିରୋ ବନୁଛି ସେ, ତା ପିଲା ଛୁଆ କିଛି ପଇସା ପାଇନି। ଯିଏ ନଥିଲେ
କାହାର କଥା କିଏ ଶୁଣି ନାଇଁ ପାରବା, ଖାଲି ଶୁଣନ୍ତୁ ଖାଲି। ହଉ।
ଯିଏ ନଥିଲେ, ମାନେ ଯିଏ ନଥିଲେ ତାର କିଛି ଜାଣିଛ କି ନାଇଁ?
ବସ, ପହିଲା ବସ, ଆରାମସେ ବସ। ଚାଲ, ବସ।
ବସୁନ, ବସୁନ।
ବସ, ବସ, ବସ। ବସ।
ଜମା ଲୋକଙ୍କୁ ଭଡ଼କେଇଲା ଭଳିଆ କଥା କୁହ, ଠିକ କଥା ଏଇଟା କୁହ।
ବସ।
ଜଣେ ଲୋକ ରାସ୍ତାରେ ଆସୁଥିଲେ, ଆକ୍ଚୁଆଲି ଗୋଟେ ଗାଡ଼ି ବହୁତ ସ୍ପିଡ଼ରେ ଆସିଲା ସେପଟୁ ବରଗଡ଼ ସାଇଡ଼ରୁ ଆସିକି ତାକୁ ପଛପଟୁ ଧକ୍କା ଦେଲା। କିଛି ବାଟ ଗାଡ଼ି ନେଇଯାଇଛି ତାଙ୍କୁ ଘୋଷାରିକିରି, ଆଉ ସ୍ପଟ୍ରେ ସେ ସକମ କଲେ ଇଞ୍ଜୁରି ଯୋଉ। ଆଉ ଏତେ ଉପରେ ଲୋକମାନେ କିଛି ଉତ୍ତ୍ୟକ୍ତ ହେଇକି ରାସ୍ତା ରୋକ କରିଥିଲେ। ଆମେ ଯାହା ଆମେ ଇମିଡ଼ିଏଟଲି ପୋଲିସ ପହଞ୍ଚି ରାସ୍ତାକୁ ହଟେଇ ଦେଲୁ ଆଉ ଡେଡ୍ ବଡ଼ିଟାକୁ ପଠେଇ ଦେଇଛୁ DHSକୁ ଟ୍ରିଟମେଣ୍ଟ ଯେଉଁ PM ପାଇଁ। ଆଉ ରାସ୍ତାରେ କ'ଣ ଉଠିଛି, ବର୍ତ୍ତମାନ ସ୍ଥିତି ନିୟନ୍ତ୍ରଣ ନିୟନ୍ତ୍ରଣ କିଛି ପ୍ରୋବ୍ଲେମ୍ ନାହିଁ। ଗାଡ଼ିଟାର ସ୍କର୍ପିଓ ଡ୍ରାଇଭର ବି ଆରେଷ୍ଟ ହେଇଛି, ଗାଡ଼ି ବି ସିଜ୍ ହେଇଛି। ଆଉ ଗାଡ଼ିଟା ଝାରସୁଗୁଡ଼ାର ଗାଡ଼ି, ଆଉ ତାର ଆମ ଓନରସିପ୍ ଆମେ ଦେଖୁଛୁ। ଗାଡ଼ି ଆରେଷ୍ଟ ହେଇଛି ଫରୱାର୍ଡ଼। ନାଇଁ, ବର୍ତ୍ତମାନ ତ ଡିଫ୍ୟୁଜ୍ ହେଲା, କିଛି ପ୍ରୋବ୍ଲେମ୍ ନାହିଁ। ଲୋକଙ୍କ ଡିମାଣ୍ଡ ଥିଲା ଯେ ତାକୁ କ୍ଷତିପୂରଣ ଦିଆଯାଉ, ସେଟା ଆମେ ଦେଖୁଛୁ। ଆଜ୍ ପର୍ ରୁଲ୍ ଯେଉଁଟା ହେବ ଆମେ ସେଟା କରିବୁ।